ବଣ୍ଡା ଘାଟିରେ ଛାତ୍ରୀଙ୍କ ଆଖି ସମସ୍ୟା। ଆବାସିକ ବିଦ୍ୟାଳୟର 40ରୁ ଅଧିକ ଆଦିମ ଜନଜାତିର ଛାତ୍ରୀ ଆକ୍ରାନ୍ତ। ଠିକ୍ ଭାବରେ ଦେଖିପାରୁନାହାନ୍ତି ବହିର ଅକ୍ଷର। ଅଧିକ ସମୟ ପଢ଼ିଲେ ଆଖିରୁ ଝରୁଛି ଲୁହ। ନେତ୍ର ବାହନ ପଠାଇଲେ ସରକାର। ବର୍ଷା ଋତୁରେ ବଢ଼ିବାରେ ଲାଗିଛି ସ୍ୱାଇନ୍ ଫ୍ଲୁ ମାମଲା। ଅଧିକ ବିପଦରେ କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ବର୍ଗ। ସମସ୍ୟା ଦେଖାଦେଲେ ତୁରନ୍ତ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ଅସ୍ୱାଭାବିକ ଦୁର୍ବଳତା ହୋଇପାରେ ଗମ୍ଭୀର ସଂକ୍ରମଣର ଲକ୍ଷଣ। ଓଡ଼ିଶାରେ କର୍କଟ ରୋଗୀଙ୍କ ପାଇଁ ବଡ଼ ପଦକ୍ଷେପ। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଅତିରିକ୍ତ 91ଟି କ୍ୟାନ୍ସର ପ୍ୟାକେଜ ସାମିଲ। 2026-27 ବଜେଟ୍ରେ 311 କୋଟି ଟଙ୍କାର ବ୍ୟୟବରାଦ। ଅତ୍ୟଧିକ ଉପବାସ ଶରୀର ପାଇଁ ବିପଜ୍ଜନକ। ରୋଗ ପ୍ରତିରୋଧକ ଶକ୍ତି କମିବା ସହ ମାଂସପେଶୀ ହୁଏ ଦୁର୍ବଳ। ଡିହାଇଡ୍ରେସନ ଯୋଗୁଁ କିଡନୀ ଖରାପ ହୁଏ, ସୃଷ୍ଟି ହୁଏ ଗ୍ୟାଷ୍ଟ୍ରିକ୍ ଭଳି ସାଂଘାତିକ ସମସ୍ୟା। କର୍ମଜୀବୀ ମହିଳାଙ୍କୁ ଘାରିଛି ୟୁଟିଆଇ ଚିନ୍ତା। ସହରାଞ୍ଚଳରେ କର୍ମଜୀବୀ ମହିଳାଙ୍କ ଭିତରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି। ମେଡିକେସନ ବଢ଼ାଉଛି ସମସ୍ୟା। ଡାକ୍ତରଙ୍କ ପରାମର୍ଶ ବିନା ଖାଆନ୍ତୁନି ଆଣ୍ଟିବାୟୋଟିକ୍, ଆପଣାନ୍ତୁ ସତର୍କତା।